କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ଶୁଣିଥିବା କଥାରେ ଭାବି ବିଚାରି ବିଶ୍ୱାସ କରିବା କଥା, କାହିଁକି ନା କେହି ବି କାହାଣୀର ସେଇ ଭାଗ କହିବେନି ଯୋଉଠି ସେ ନିଜେ ଭୁଲ ଥାନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଏହି ଷ୍ଟୋରିଟି ଗୋଟିଏ ଚୋରର। ତା ବାପା ଚୋରି କରୁଥିଲେ। ସେ ଶେଷ ନିଶ୍ୱାସ ନେବା ସମୟରେ ନିଜ ପୁଅକୁ କହିଲେ, ପୁଅ, ତୁ ବି ଏଇ କାମରେ ଲାଗିଲୁ। ପୁଅ, ଗୋଟେ କଥା ମନେ ରଖିବୁ, କେବେ ବି ମନ୍ଦିର, ଧାର୍ମିକ ଜାଗା, ଆଶ୍ରମ ଯିବୁନି। ଭୁଲରେ ବି ତୋ ପାଦ ସେଠାରେ ନ ପଡୁ, ନହେଲେ ଏ ଚୋର ଧନ୍ଦା ଭୁଲିଯା। ପୁଅ ଏ କଥାକୁ ମନେ ରଖିଲା। ଏଇଟା ଗୋଟେ ମନ୍ତ୍ର ଥିଲା। ଏହା କହି ବାପା ଶେଷ ନିଶ୍ୱାସ ନେଇଗଲେ। ଚୋରି ଉପରେ ଚୋରି କରୁଥିଲା। ଗୋଟିଏ ଦିନ ଗୋଟେ ଘରେ ପଶି ତାଲା ଭାଙ୍ଗିଲା। ଆଲମାରିରୁ ସାମାନ ବାହାର କରିବା ସମୟରେ ଘର ଲୋକଙ୍କ ଆଖି ଖୋଲିଗଲା। ଚୋର ଚୋର କହି ସମସ୍ତେ ଚିଲେଇଲେ। ସୈନିକ ଡାକିଲେ। ଚୋର ଦୌଡ଼ିବାରେ ଲାଗିଲା। ସୈନିକ ତା ପଛରେ ତାକୁ ଦୌଡ଼େଇବାରେ ଲାଗିଲେ। ଚୋରଟି ଦୌଡ଼ି ଦୌଡୁ ଗୋଟିଏ ଆଶ୍ରମରେ ପଶିଗଲା। ବାପା କହିଥିଲେ, କୋଉ ଧାର୍ମିକ ଜାଗା, ମନ୍ଦିର, ଆଶ୍ରମ କେବେ ବି ଯିବୁନି। ହେଲେ ସେ ଚାଲିଗଲା। ସେଠାରେ ସତ୍ସଙ୍ଗ ଚାଲିଥିଲା। ସେ ଭାବିଲା, ଦୁଇଟା କାନକୁ ବନ୍ଦ କରିଥିବି, ମୋ କାନକୁ ସାଉଣ୍ଡ ଆସିବ। କିନ୍ତୁ କଣ କରିବ, ଯେଉଁ ଇନ୍ଦ୍ରିୟକୁ ଆମେ ମନା କରୁ କାମ କରିବାକୁ, ସେ କାମ ସବୁଠାରୁ ଫାଷ୍ଟ ହୋଇଥାଏ। କାନରେ ସାଉଣ୍ଡ ଆସୁଥିଲା। ସତ୍ସଙ୍ଗରେ ଏହା କୁହାଯାଉଥିଲା, ଦେବୀ ଦେବତାଙ୍କ ଛାଇ ଦିଶେନି। ଏକଥାକୁ ସେ ଶୁଣି ଦେଇଥିଲା। ଏହାପରେ ଆଶ୍ରମରୁ ସେ ଲୁଚିକି ଦୌଡ଼ିବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ସୈନିକ ତାକୁ ଧରି ପକାଇଲେ, ରାଜା ସାମ୍ନାକୁ ଆଣିଲେ। ତା ବାପା ଆଉ ଗୋଟିଏ କଥା କହିଥିଲେ, କେବେ ବି ଚୋର କରୁଛି ବୋଲି ଏକ୍ସେପ୍ଟ କରିବୁ, ଏହା କହିବୁନି ମୁଁ ଚୋରି କରିଛି। ଯେତେ ବାଡ଼େଇଲେ ବି ଜମା ମାନିବୁନି। ସୈନିକକୁ କୁହାଗଲା, ଯାଅ, ତାକୁ ନେଇଯାଅ କାରାଗାରକୁ। ପଚରା ପଚରି କରାଗଲା, ହେଲେ ବି ସେ ମାନିବା ପାଇଁ ରେଡି ନଥିଲା। ବାରମ୍ବାର ଏ କଥା କହୁଥିଲା, ମୁଁ ଚୋର କରି। ତାଙ୍କ ରାଜ୍ୟରେ ଗୋଟିଏ ପ୍ରଥା ଥିଲା, ଯେତେ ପର୍ଯ୍ୟନ୍ତ ସେ ନିଜେ ଏକ୍ସେପ୍ଟ କରିବନି, ତାକୁ ଦଣ୍ଡ ଦିଆଯିବନି। ମନ୍ତ୍ରୀର ବହୁତ ବୁଦ୍ଧି ଥିଲା। ଦେଖିବା ଚୋରଟି କୋଉ ଭଗବାନଙ୍କୁ ପୂଜା କରେ। ଜଣା ପଡ଼ିଲା ଚୋରଟି ଦୁର୍ଗା ମାଙ୍କର ଭକ୍ତ ଥିଲା। ଜଣକୁ ଡାକି ତାକୁ ଦୁର୍ଗା ମା ବନେଇ ତା ପାଖକୁ ପଠାଗଲା। ରାତି ସମୟ ଥିଲା, ଜୋରସେ ସାଉଣ୍ଡ ଆସୁଥିଲା। କବାଟ ଆପେ ଆପେ ଖୋଲିଗଲା। ଏସବୁ ଆଗରୁ ବ୍ୟବସ୍ଥା କରାଯାଇଥିଲା। ନକଲି ଦେବୀ ଧୀରେ ଧୀରେ ପ୍ରବେଶ କରିବାକୁ ଲାଗିଲେ। ସେ ଚୋରଟି ଭାବିଲା, ଯାହାକୁ ମୁଁ ପୂଜା କରେ ସେ ମୋତେ ଦର୍ଶନ ଦେବାକୁ ଆସିଲେ। ଦର୍ଶନ କଲା ଆଉ କହିବାକୁ ଲାଗିଲା, ହେ ମା, ମୋତେ ଏ ସଙ୍କଟରୁ ବଞ୍ଚାଅ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ସେ ନକଲି ଦେବୀ କହିଲେ, ଏବେ ସତ ସତ କହିଦେ, ସତରେ କଣ ତୁ ଚୋରି କରିଛୁ? ସେଇ ସମୟରେ ଆଲୁଅ ଥିଲା। ଚୋରର ନଜର ପଡ଼ିଲା ଦେବୀ ମାତାଙ୍କର ଛାଇ ଉପରେ। ଆଉ ସେଦିନ ସେ ଶୁଣିଥିଲା ଦେବୀ ଦେବତାଙ୍କ ଛାଇ ହୋଇନଥାଏ। ତୁରନ୍ତ ବୁଝିଗଲା ସେ ମୋ ସହ ଛଳନା ଚାଲିଛି। ସେ ସାଙ୍ଗେ ସାଙ୍ଗେ କହିଲା, ନାଇଁ ମା, ଯଦି ମୁଁ ଚୋରି କରିଥାନ୍ତି ଆପଣ ସବୁଠାରୁ ଆଗରେ ଜାଣିପାରିଥାନ୍ତେ। ଆପଣଙ୍କୁ କଣ ମିଛ କହିବି? ଏ କଥାକୁ ସୈନିକ ବାହାରେ ଠିଆ ହୋଇ ଶୁଣୁଥିଲେ। ତାକୁ ରାଜା ଦରବାରକୁ ଆଣିଲେ। ଇଜ୍ଜତର ସହ ତାକୁ ସେଠାରୁ ଛାଡ଼ି ଦିଆଗଲା। ସେ ବାହାରକୁ ଯିବା ସମୟରେ ଭାବିଲା, ମୁଁ କେବଳ ଗୋଟିଏ ଲାଇନ ଶୁଣିଥିଲି, ସତରେ ଦେବୀ ଦେବତାଙ୍କର ଛାଇ ହୋଇନଥାଏ। ଯଦି ସବୁଦିନ ସତ୍ସଙ୍ଗ ଯିବି, ଜୀବନ ମୋର ବଦଳିଯିବ। ସେଦିନଠାରୁ ସେ ଚୋରଧନ୍ଦା ଛାଡ଼ିଦେଲା। ବହୁତ ଛୋଟିଆ ଷ୍ଟୋରି। ଭଲ କଥା ଶୁଣିବେ, ଲୋକଙ୍କର ଭଲ ସଙ୍ଗତିରେ ରହିବେ ତ ଜୀବନରେ କର୍ମ ବି ଭଲ ହେବାରେ ଲାଗିବ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲରେ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍ ଦେବାକୁ ଭୁଲିବେନି। ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।